ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ ସ୍ମୃତି ସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ ସ୍ମୃତି ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନବଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହା ପୂର୍ବରୁ ସେ ନବ କିଶୋର ଦାସଙ୍କ ପତ୍ନୀ, ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ଭେଟି ସମବେଦନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ସ୍ମୃତି ସଭାକୁ ଯାଇଥିଲେ। ଝାରସୁଗୁଡ଼ାର ସରବାହାଲଠାରେ ଆୟୋଜିତ ଏହି ସ୍ମୃତି ସଭାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ଓ ବିଧାୟକ ଉପସ୍ଥିତ ରହି ନବ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଏଣେ ବରଗଡ଼ର ବିଜେପି ସାଂସଦ ସୁରେଶ ପୂଜାରୀଙ୍କୁ ବି ସେଠାରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ହେଲିକପ୍ଟରରେ ଆସି ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ନିକଟରେ ଥିବା ସରବାହାଲ ହାଇସ୍କୁଲ ପଡ଼ିଆକୁ ଯାଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଏହାପରେ ହେଲିକପ୍ଟରରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଯିବା ପରେ ବିମାନରେ ଭୁବନେଶ୍ୱର ଫେରିଛନ୍ତି। ଶ୍ରଦ୍ଧାଞ୍ଜଳି ମଣ୍ଡପ ନିକଟରେ ନବ ଦାସଙ୍କ ବଡ଼ ବଡ଼ ହୋର୍ଡିଂ ସବୁ ଲାଗିଛି। ନବବାବୁଙ୍କ ଏହି ଶ୍ରଦ୍ଧାଞ୍ଜଳି ସଭାରେ 50,000ରୁ ଅଧିକ ଲୋକ, ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେଥିପାଇଁ 40ରୁ ଅଧିକ କାଉଣ୍ଟର ବ୍ୟବସ୍ଥା ହୋଇଛି। ଭିଭିଆଇପି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ନମ୍ବର 2, ସାବାଡ଼ ହେବେ ଆତଙ୍କବାଦୀ। ସରକାରଙ୍କ କଡ଼ା ପଦକ୍ଷେପ। ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଲୋକଙ୍କର ଜବତ ହେବ ସମ୍ପତ୍ତି। ଆତଙ୍କବାଦ ଏବଂ ନକ୍ସଲବାଦକୁ ନିପାତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏପରିକି ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ କେନ୍ଦ୍ର ସରକାର କଡ଼ା ଆଇନ ଆଣିଛନ୍ତି। ଆତଙ୍କବାଦୀରେ ସାମିଲ ହେଉଥିବା ଲୋକ କିମ୍ବା ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଲୋକକୁ ତାଙ୍କ ସମ୍ପତ୍ତିରୁ ବେଦଖଲ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିୟମ ଆଣିଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଆତଙ୍କବାଦୀଙ୍କୁ ସମର୍ଥନ କରିବା ପାଇଁ ଜାମ୍ମୁ କାଶ୍ମୀରରେ ଲୋକ ନିଜର ଜମିବାଡ଼ି ବିକ୍ରି କରିଦେଉଛନ୍ତି। ଜମିବାଡ଼ି ବିକ୍ରି କରି ଯେଉଁ ଟଙ୍କା ମିଳୁଛି, ସେଥିରେ ଆତଙ୍କବାଦୀଙ୍କୁ ସହଯୋଗ କରାଯାଉଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଜମ୍ମୁ କାଶ୍ମୀରରେ 40,000ରୁ ଅଧିକ ଲୋକ ଜମ୍ମୁ କାଶ୍ମୀରରୁ ନିଜର ସମସ୍ତ ଜମିବାଡ଼ି ବିକ୍ରି କରି ପିଓକେରେ ବାସିନ୍ଦା ହୋଇଯାଇଛନ୍ତି। ସମ୍ପତ୍ତିକୁ ବିକ୍ରି କରି ଅର୍ଜିତ କରିଥିବା ଧନରେ ଆତଙ୍କବାଦୀଙ୍କୁ ସହାୟତା କରାଯାଉଛି। ତେବେ କେନ୍ଦ୍ର ସରକାର ଏହାକୁ ରୋକିବା ପାଇଁ ଏବଂ ଆତଙ୍କବାଦକୁ ସାବାଡ଼ କରିବା ପାଇଁ ଭୂ ରାଜସ୍ୱ ଅଧିକାରୀଙ୍କୁ ସମସ୍ତ ସମ୍ପତ୍ତିର ରେକର୍ଡ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜମିର ଅସଲି ମାଲିକ ସେହି ସ୍ଥାନରେ ରହୁନଥିଲେ କିମ୍ବା କୌଣସି ଚାଷବାସ କରୁନଥିଲେ, 7 ବର୍ଷ ମଧ୍ୟରେ ଜମି ମାଲିକଙ୍କୁ ମୃତ ଘୋଷଣା କରି ଜମିକୁ ସରକାରଙ୍କ ଅଧୀନକୁ ନିଆଯିବ ବୋଲି ନୂଆ ଆଇନରେ କୁହାଯାଇଛି। ନମ୍ବର 3, 20ରୁ 26 ପର୍ଯ୍ୟନ୍ତ ଚାଲିବ ନବମ ଏସ୍ଏ 2 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସେମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆସନ୍ତା 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏସ୍ଏ 1 ପରୀକ୍ଷା ପରି ଏସ୍ଏ 2 ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ଦେବେ। ପରୀକ୍ଷା ପରିଚାଳନା, ମୂଲ୍ୟାୟନ ଏବଂ ମାର୍କ ଅପଲୋଡ ଆଦି କାର୍ଯ୍ୟ ଧାର୍ଯ୍ୟ ନିୟମ ଅନୁସାରେ କିପରି ସଠିକ୍ ଭାବେ କରାଯାଇପାରିବ, ଏ ବାବଦରେ ବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଅବଗତ କରିବା ଲାଗି ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ବୋର୍ଡର ୱେବସାଇଟ୍ରେ ଅପଲୋଡ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଉକ୍ତ ୱେବସାଇଟ୍ ଡାଉନଲୋଡ କରି ସେମାନଙ୍କ ନୋଡାଲ ସେଣ୍ଟର, ନ୍ୟୁଟ୍ରାଲ ଏବଂ ମେଣ୍ଟର ସ୍କୁଲ ବାବଦରେ ସୂଚନା ପାଇପାରିବେ। ପରୀକ୍ଷା ପରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା କେଉଁଠି ମୂଲ୍ୟାୟନ କରାଯିବ, ସେ ବାବଦରେ ମଧ୍ୟ କର୍ତ୍ତୃପକ୍ଷ ବୋର୍ଡ ୱେବସାଇଟ୍ରୁ ଜାଣିବା ଲାଗି ବ୍ୟବସ୍ଥା ରହିଛି। ପରୀକ୍ଷା ଦିନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ଲାଗି ଅତିରିକ୍ତ 15 ମିନିଟ୍ ସମୟ ଅଧିକ ରହିଛି। ଅର୍ଥାତ୍ ଉକ୍ତ ପରୀକ୍ଷା ଦିନ 10ଟାରେ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ନମ୍ବର 4, ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 2 ଦିନିଆ ଓଡ଼ିଶା ଗସ୍ତ 10 ତାରିଖରୁ ଆରମ୍ଭ ହେଉଛି। ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଓ କଟକ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିସ୍ତୃତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବୁଧବାର ଦିନ ବିଭାଗୀୟ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଫଟୋ, ଟିଭି ଓ ଲାଇଭ୍ କମନ ଫିଡ୍ ପାଇଁ ବିଭାଗର ସମ୍ପୃକ୍ତ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ପରିଚୟ ପତ୍ର ସହିତ ଉପସ୍ଥିତ ରହି କାର୍ଯ୍ୟକ୍ରମଗୁଡ଼ିକର ବିବରଣୀ ଓ ସୂଚନା ପ୍ରଦାନ କରିବେ। ରାଷ୍ଟ୍ରପତି ଯୋଗ ଦେବାକୁ ଥିବା ଉତ୍କଳ ମଣ୍ଡପ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ଧାନ ଗବେଷଣା କେନ୍ଦ୍ରଠାରେ ଆୟୋଜିତ କାର୍ଯ୍ୟକ୍ରମଗୁଡ଼ିକର ସିଧା ପ୍ରସାରଣ ପାଇଁ ଗଣମାଧ୍ୟମକୁ କମନ ଫିଡ୍ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଶ୍ରୀଲିଙ୍ଗରାଜ ମନ୍ଦିର ଦର୍ଶନର ଫଟୋ ଓ ଭିଡିଓ କଭରେଜ ସମେତ ଅନ୍ୟ କାର୍ଯ୍ୟକ୍ରମଗୁଡ଼ିକର ସ୍ଥିର ଚିତ୍ର ଓ ଭିଡିଓ ଉତ୍ତୋଳନର ମଧ୍ୟ ବ୍ୟବସ୍ଥା କରାଯାଇଛି ଓ ଏସବୁ ଗଣମାଧ୍ୟମକୁ ଯୋଗାଇ ଦିଆଯିବ। ବୈଠକରେ ବିଭାଗୀୟ ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ପରିଡ଼ା, ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ ଦାସ, ଯୁଗ୍ମ ଶାସନ ସଚିବ ବିଷ୍ଣୁପ୍ରିୟା ସାହୁ, ଯୁଗ୍ମ ନିର୍ଦ୍ଦେଶକ ଗୁରବୀର ସିଂ, ଉପନିର୍ଦ୍ଦେଶକ ହେମନ୍ତ ନାୟକଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ନମ୍ବର 5, ରୁଷ ଉପରେ ନୂଆ ପ୍ରତିବନ୍ଧକ ଲଗାଇଲା ବ୍ରିଟେନ। ସୁନକ କହିଲେ, ପୁଟିନଙ୍କ ଉପରେ ତୀବ୍ର ହେବ ଆର୍ଥିକ ପ୍ରଭାବ। ବ୍ରିଟେନର ବିଦେଶ ସଚିବ ଜେମ୍ସ କ୍ଲେଭରଲି ବୁଧବାର ଦିନ ରୁଷ ସେନା ଓ କ୍ରେମଲିନ ଉପରେ ନୂଆ ପ୍ରତିବନ୍ଧକ ଘୋଷଣା କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିବା ପରେ ବ୍ରିଟେନ ତରଫରୁ ରୁଷ ଉପରେ ଏଭଳି ପ୍ରତିବନ୍ଧକ ଲଗାଇଛି। ୟୁକ୍ରେନ ରାଷ୍ଟ୍ରପତି ବ୍ରିଟେନ ସଂସଦକୁ ସମ୍ବୋଧିତ କରିବାକୁ ବ୍ରିଟେନ ଗସ୍ତରେ ଅଛନ୍ତି। ବ୍ରିଟେନର ବିଦେଶ, କମନୱେଲ୍ଥ ଓ ବିକାଶ କାର୍ଯ୍ୟ ତରଫରୁ ଏକ ବୟାନ ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି କି ବ୍ରିଟେନର ମୋଟ ପ୍ରତିବନ୍ଧକ ପ୍ୟାକେଜରେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପାଇଁ ସାମରିକ ଉପକରଣ ପ୍ରଦାନ କରୁଥିବା ଛଅଟି ସଂସ୍ଥା, ଆଠ ଜଣ ବ୍ୟକ୍ତି ଓ କ୍ରେମଲିନ ସମ୍ପ୍ରଦାୟ ମଧ୍ୟରେ ସମ୍ପତ୍ତି ଓ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରୁଥିବା ଅସାଧୁ ଆର୍ଥିକ ନେଟୱାର୍କ ସହ ଜଡ଼ିତ ଏକ ୟୁନିଟ୍ ଅନ୍ତର୍ଭୁକ୍ତ। ତେଣୁ ସେମାନେ କିଭଳି ଭାବେ ରୁଷକୁ ସହାୟତା ବନ୍ଦ କରିବେ, ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୟାନରେ କୁହାଯାଇଛି କି ଏହି ନୂଆ ପ୍ରତିବନ୍ଧକ ପୁଟିନଙ୍କ ଉପରେ ଆର୍ଥିକ ପ୍ରଭାବ ପକାଇବ। ଏଭଳି ପ୍ରତିବନ୍ଧକ ଦ୍ୱାରା ରୁଷ ୟୁକ୍ରେନ ଉପରେ ବିଜୟ ଲାଭ କରିବାକୁ ଯେଉଁ ସ୍ୱପ୍ନ ଦେଖିଛି, ତାହା ଦୁର୍ବଳ ହେବ। ସେପଟେ ବ୍ରିଟେନ ତରଫରୁ ରୁଷର ଯେଉଁ ସମ୍ପତ୍ତିଗୁଡ଼ିକୁ ସିଜ୍ କରାଯାଇଛି, ରୁଷ ସେହି ସମ୍ପତ୍ତି ଉପରେ ସେପର୍ଯ୍ୟନ୍ତ ଦଖଲ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ବନ୍ଦ ନ କରିଛି। ନମ୍ବର 6, ତୁର୍କୀ ଓ ସିରିଆରେ ଭୂମିକମ୍ପ, ପ୍ରତି ମିନିଟରେ ଯାଉଛି ଜୀବନ, ଉଦ୍ଧାରକୁ ଅପେକ୍ଷା କରି ଅନେକ ଲୋକ ନେଉଛନ୍ତି ଶେଷ ନିଶ୍ୱାସ। ତୁର୍କୀ ଓ ସିରିଆରେ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 16,000 ଟପି ସାରିଲାଣି। ଉଦ୍ଧାରକୁ ଅପେକ୍ଷା କରି ଅନେକ ଲୋକ ନେଉଛନ୍ତି ଶେଷ ନିଶ୍ୱାସ। ମୃତ୍ୟୁ ସଂଖ୍ୟା 20,000 ଟପିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା ପ୍ରକାଶ କରିଛି। ଅନ୍ୟପଟେ ଭାରତରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି। ଗତ ସୋମବାର ଭୋର ସମୟରେ ହୋଇଥିବା ଏହି ଭୂମିକମ୍ପ ଯୋଗୁଁ ତୁର୍କୀ ପଶ୍ଚିମକୁ ପ୍ରାୟ 5ରୁ 6 ମିଟର ଘୁଞ୍ଚି ଯାଇଛି। ଇଟାଲୀର ଭୂମିକମ୍ପବିତ୍ ପ୍ରଫେସର କାର୍ଲୋ ଡଗ୍ଲିଅନି ଏହା କହିଛନ୍ତି। ତୁର୍କୀ ଓ ସିରିଆ ଏବେ ଭୟାନକ ପରିସ୍ଥିତି ଦେଇ ଗତି କରୁଛନ୍ତି। ପ୍ରତି ମିନିଟରେ ଯାଉଛି ଜୀବନ। ଆଉ ଏହି ସମୟରେ ସିରିଆ ଓ ତୁର୍କୀରେ ଭୂମିକମ୍ପରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶାନ୍ତି ପ୍ରାର୍ଥନା କରିଛନ୍ତି ଜମ୍ମୁ ସ୍କୁଲ ଛାତ୍ରଛାତ୍ରୀ। ସେହିପରି ଛାତ୍ରଛାତ୍ରୀମାନେ ଭାରତ ତରଫରୁ କରାଯାଇଥିବା ସହାୟତାକୁ ପ୍ରଶଂସା କରିଛନ୍ତି। ନମ୍ବର 7, ଯେତେ କାଦୁଅ ଫିଙ୍ଗିବ ପଦ୍ମ ସେତେ ଫୁଟିବ, ସଂସଦରେ ବିରୋଧୀଙ୍କୁ ମୋଦିଙ୍କ ଜବାବ। ଯେତେ କାଦୁଅ ଫିଙ୍ଗିବ ପଦ୍ମ ସେତେ ଫୁଟିବ। ସଂସଦରେ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏଭଳି ବୟାନ ଦେଇଛନ୍ତି। ସଂସଦରେ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କିଛି ଏଭଳି ବୟାନ ଦେଇଛନ୍ତି। ସଂସଦରେ ହଙ୍ଗାମା କରୁଥିବା ବିରୋଧୀଙ୍କ ଉପରେ ନିଶାନା ଲଗାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏ ସଂସଦରେ ଅନେକ ବୁଦ୍ଧିଜୀବୀ ଦେଶକୁ ନୂଆ ଦିଶା ପ୍ରଦାନ କରୁଛନ୍ତି। ସଂସଦରେ ଏଭଳି ଲୋକ ବି ବସିଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ଅନେକ ସିଦ୍ଧି ପ୍ରାପ୍ତ କରିଛନ୍ତି। ସଂସଦରେ ହେଉଥିବା ଆଲୋଚନାକୁ ଦେଶର ଗମ୍ଭୀରତା ସହ ଦେଖିଥାଏ ଏବଂ ଗୁରୁତ୍ୱର ସହ ନେଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ସଂସଦରେ ଉପସ୍ଥିତ ଥିବା କିଛି ଲୋକଙ୍କ ବ୍ୟବହାର ଓ ବୟାନ କେବଳ ସଂସଦକୁ ନୁହେଁ, ସାରା ଦେଶକୁ ନିରାଶ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି କି ରାଜ୍ୟସଭାରେ ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଥିଲେ, ମୋଦି ବାରମ୍ବାର ତାଙ୍କ ସଂସଦୀୟ କ୍ଷେତ୍ରକୁ ଆସୁଛନ୍ତି। ମୁଁ ତାଙ୍କୁ କହିବାକୁ ଚାହୁଁଛି, ମୁଁ ଆସୁଛି ବୋଲି ଆପଣ ମୋତେ ଦେଖୁଛନ୍ତି, କିନ୍ତୁ ଏହା ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ କି ସେଠାରେ 1 କୋଟି 70 ଲକ୍ଷ ଧନ ଜନ ଆକାଉଣ୍ଟ ଖୋଲାଯାଇଛି। ଏହା ଦେଖି ଖଡ଼ଗେଙ୍କ ମନର ପୀଡ଼ା ମୁଁ ବୁଝିପାରୁଛି। ସେଠାରେ ଆପଣଙ୍କୁ ଜନତା ପ୍ରତ୍ୟାଖ୍ୟାନ କରୁଛନ୍ତି, ଯାହାର ଦୁଃଖ ସଂସଦରେ ଆସି ବାହାର କରୁଛନ୍ତି ଖଡ଼ଗେ। ତେଣୁ ମୁଁ କହି ରଖୁଛି କି ତୁମେ ଯେତେ କାଦୁଅ ଫିଙ୍ଗିବ, ଚାରିଆଡ଼େ ସେତେ ପଦ୍ମ ଫୁଟିବ।